ଆଜି ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ବିଜେପିର ମନମୋହନ ସାମଲ ଏବଂ ସୁଜିତ କୁମାର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ। ତୃତୀୟ ଆସନ ପାଇଁ ବିଜେଡିର ସଂତୃପ୍ତ ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ଚତୁର୍ଥ ଆସନ ପାଇଁ ରୋଚକ ଲଢେଇ ମଧ୍ୟରେ ଦୁଇଟି ନାଁ ମଧ୍ୟରେ ଇଏ ଲଢେଇ ଦେଖିବାକୁ ମିଳିବ। ଦତ୍ତେଶ୍ୱର ହୋତା ଏବଂ ଦିଲୀପ ରାୟଙ୍କ ମଧ୍ୟରେ ଇଏ ମହା ଲଢେଇ ଦେଖିବାକୁ ମିଳିବ। ତେବେ ବିଜେଡି ଏବଂ କଂଗ୍ରେସ କମନ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଦତ୍ତେଶ୍ୱର ରହିଛନ୍ତି। ତେବେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ଦିଲୀପ ରାୟ। ତେବେ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବାର ଇଏ ୫ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଏ ରୋଚକ ଲଢେଇ ଦେଖିବାକୁ ମିଳିବ। ତେବେ ରାଜ୍ୟସଭା ପାଇଁ ଓଡ଼ିଶାରୁ ୪ଟି ଆସନ ଖାଲି ହେବାକୁ ଥିବାବେଳେ ୫ ଜଣ ପ୍ରାର୍ଥୀ ରହିଛନ୍ତି। ବିଜେପିରୁ ମନମୋହନ ସାମଲ ଏବଂ ସୁଜିତ କୁମାର ରହିଥିବା ବେଳେ ବିଜେଡିରୁ ସଂତୃପ୍ତ ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ତେବେ କମନ କ୍ୟାଣ୍ଡିଡେଟ୍ ଭାବେ ଦତ୍ତେଶ୍ୱର ହୋତା ରହିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲୀପ ରାୟ ଯେତେବେଳେ ମଇଦାନକୁ ଓହ୍ଲାଇଛନ୍ତି, ଇଏ ଲଢେଇ ରୋଚକ ନିଶ୍ଚିତ ଭାବେ ହେବ। ତେବେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଦିଲୀପ ରାୟ। ବିଜେଡି ଏବଂ କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ରହିଥିବା ବେଳେ ଚତୁର୍ଥ ଆସନରେ ଦତ୍ତେଶ୍ୱର ହୋତା ଏବଂ ଦିଲୀପ ରାୟଙ୍କ ମଧ୍ୟରେ ଇଏ ବଡ଼ ଲଢେଇ ଦେଖିବାକୁ ମିଳିବ। କିଏ ହେବ ଇଏ ରାଜ୍ୟସଭା ସାଂସଦ, ତାହା ଉପରେ ନିଶ୍ଚିତ ଭାବେ ନଜର ରହିବ। କିନ୍ତୁ ଆଜି ଏ ନାମାଙ୍କନ ପତ୍ର ଦାଖଲ କରିବେ ଏ ୫ ପ୍ରାର୍ଥୀ, କାରଣ ଆଜି ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ରହିଛି, ଅର୍ଥାତ୍ ମାର୍ଚ୍ଚ ୫। ଯେତେବେଳେ ଏ ସୂଚନା ରହିଥିଲା ଯେ ଆଜି ନାମାଙ୍କନ ଦାଖଲ କରିବାର ଇଏ ଶେଷ ତାରିଖ, ତେବେ ଆଜି ହିଁ ସମସ୍ତ ପ୍ରାର୍ଥୀ ନିଜର ନାମାଙ୍କନ ଦାଖଲ କରିବେ। ବିଜେପିରୁ ମନମୋହନ ସାମଲ, ସୁଜିତ କୁମାରଙ୍କ ସହିତ ବିଜେଡିରୁ ସଂତୃପ୍ତ ମିଶ୍ର ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲୀପ ରାୟ ଏବଂ କମନ କ୍ୟାଣ୍ଡିଡେଟ୍, ଅର୍ଥାତ୍ ବିଜେଡି ଏବଂ କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଭାବେ ଦତ୍ତେଶ୍ୱର ହୋତା ମଧ୍ୟ ନାମାଙ୍କନ ଦାଖଲ କରିବେ। କିନ୍ତୁ ୪ ଆସନ ଖାଲି ହେବାକୁ ଯାଉଥିବା ବେଳେ ୫ ପ୍ରାର୍ଥୀ ରହିଛନ୍ତି। ଦତ୍ତେଶ୍ୱର ହୋତା ଏବଂ ଦିଲୀପ ରାୟଙ୍କ ମଧ୍ୟରେ ଯେଉଁ ରୋଚକ ଲଢେଇ ହେବ, କିଏ ବିଜେତା ହେବ ତା ଉପରେ ନଜର ରହିବ।